ଶ୍ରୀକ୍ଷେତ୍ର ପୁରୀରେ ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଗତକାଲି ସେ ପୁରୀରେ ପହଞ୍ଚିଛନ୍ତି। ଏହାପରେ ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଯାଇ ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଉମା ଭାରତୀ। ଆଜି ପୁରୀ ବେଳାଭୂମିରେ ହେବାକୁ ଥିବା ସମୁଦ୍ର ଆଳତୀ ମହୋତ୍ସବରେ ଉମା ଭାରତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଗତକାଲି ସେ ପୁରୀରେ ପହଞ୍ଚିଛନ୍ତି। ଏହାପରେ ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଯାଇ ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଉମା ଭାରତୀ। ଆଜି ପୁରୀ ବେଳାଭୂମିରେ ହେବାକୁ ଥିବା ସମୁଦ୍ର ଆଳତୀ ମହୋତ୍ସବରେ ଉମା ଭାରତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଗତକାଲି ସେ ପୁରୀରେ ପହଞ୍ଚିଛନ୍ତି। ଏହାପରେ ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଯାଇ ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଉମା ଭାରତୀ। ଆଜି ପୁରୀ ବେଳାଭୂମିରେ ହେବାକୁ ଥିବା ସମୁଦ୍ର ଆଳତୀ ମହୋତ୍ସବରେ ଉମା ଭାରତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।